ଆଇପିଏଲ୍ 2026 ପରେ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଏବଂ ଗୁଜରାଟ ଟାଇଟନ୍ସର ଦ୍ରୁତ ବୋଲର କାଗିସୋ ରାବାଡାଙ୍କ ଜଲୱା ଦେଖିବାକୁ ମିଳିଛି। ବିଶେଷ କରି ବୈଭବ ଚଳିତ ସିଜିନ୍ରେ ନିଜର ଅବିଶ୍ୱସନୀୟ ବ୍ୟାଟିଂ ବଳରେ ଅନେକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କର ଐତିହାସିକ ସଫଳତା ପରେ ତାଙ୍କ ଉପରେ ପୁରସ୍କାର ବର୍ଷା ହୋଇଛି। ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ରେ most valuable player, orange cap ଏବଂ ଏମର୍ଜିଂ ପ୍ଲେୟାର ପୁରସ୍କାର ଜିତିଛନ୍ତି। ରନ୍ ଓ ଛକା ରେକର୍ଡ, ସେ 16ଟି ଇନିଂସରେ 237.30ର ଅଦ୍ଭୁତ ଷ୍ଟ୍ରାଇକ୍ ରେଟ୍ ସମୁଦାୟ 776 ରନ୍ ସଂଗ୍ରହ କରିଛନ୍ତି। ଏ ସିଜିନ୍ରେ ସେ 72ଟି ଛକା ମାରି କ୍ରିସ୍ ଗେଲ୍ଙ୍କ ପୁରୁଣା ଆଇପିଏଲ୍ ରେକର୍ଡ ଭାଙ୍ଗି ଦେଇଛନ୍ତି। ଅଦ୍ଭୁତ ମାଇଲଖୁଣ୍ଟ, ଆଇପିଏଲ୍ ଇତିହାସରେ ସେ ପ୍ରଥମ ଖେଳାଳି ଭାବେ ଗୋଟିଏ ସିଜିନ୍ରେ ଉଭୟ ଏମ୍ଭିପି ଏବଂ ଏମର୍ଜିଂ ପ୍ଲେୟାର ଆୱାର୍ଡ ଜିତିଛନ୍ତି। ଏହା ସହ 2011ରେ ଗେଲ୍ ପରେ ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ଉଭୟ ତାଲିକାରେ ଶୀର୍ଷରେ ରହିଛନ୍ତି। ତେବେ ଚଣ୍ଡିଗଡ଼ରେ ଖେଳାଯାଇଥିବା କ୍ୱାଲିଫାୟର 2 ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଠାରୁ ହାରିବା ପୂର୍ବରୁ ରାଜସ୍ଥାନ ରୟାଲକୁ ପ୍ଲେ ଅଫ୍ରେ ପହଞ୍ଚାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପର୍ପଲ କ୍ୟାପ୍ ଏବଂ ଅରେଞ୍ଜ କ୍ୟାପ୍ର ଅନ୍ୟ ଦାବିଦାର କାଗିସୋ ରାବାଡା। ଗୁଜରାଟ ଟାଇଟନ୍ସର ଦ୍ରୁତ ବୋଲର 17ଟି ମ୍ୟାଚ୍ରୁ 9.68 ଇକୋନୋମିକ୍ରେ 29ଟି ୱିକେଟ୍ ନେଇ ପର୍ପଲ କ୍ୟାପ୍ ହାସଲ କରିଛନ୍ତି। 2020 ପରେ ସେ ଦ୍ୱିତୀୟ ଥର ପାଇଁ ସେ ସଫଳତା ପାଇଛନ୍ତି। ସେହିଭଳି ଭୁବନେଶ୍ୱର କୁମାର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଭୁବନେଶ୍ୱର କୁମାର 78 ୱିକେଟ୍ ସହ ପର୍ପଲ କ୍ୟାପ୍ ରେସ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଶୁଭମ ଗିଲ୍ ଓ ସାଇ ସୁଦର୍ଶନ। ଗୁଜରାଟର ଅଧିନାୟକ ଶୁଭମ ଗିଲ୍ 732 ରନ୍ ସହ ଅରେଞ୍ଜ କ୍ୟାପ୍ ତାଲିକାରେ ଦ୍ୱିତୀୟ ଏବଂ ତାଙ୍କ ଓପନିଂ ପାର୍ଟନର ସାଇ ସୁଦର୍ଶନ 722 ରନ୍ ସହ ତୃତୀୟ ସ୍ଥାନରେ ରହି ସିଜିନ୍ ଶେଷ କରିଛନ୍ତି। ଚାପ ସହ ଖେଳିବା ମୋର ଶିକ୍ଷା। ବୈଭବ ପୁରସ୍କାର ଗ୍ରହଣ କରିବା ପରେ ବୈଭବ କହିଛନ୍ତି, ବହୁତ ଭଲ ଲାଗୁଛି, କିନ୍ତୁ ଅନେକ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଥିବାରୁ ସାମାନ୍ୟ ଚାପ ମଧ୍ୟ ଅନୁଭବ ହେଉଛି। ତେବେ ଏହା ଏକ ଗର୍ବର ମୁହୂର୍ତ୍ତ ଏବଂ ଆଗାମୀ ସିଜିନରେ ମଧ୍ୟ ମୁଁ ଏହି ପ୍ରଦର୍ଶନ ଜାରି ରଖିବାକୁ ଚେଷ୍ଟା କରିବି। ଚାପ ସମୟରେ କିପରି ଖେଳିବାକୁ ହେବ, ସ୍ଥିତି ଅନୁଯାୟୀ ନିଜ ଖେଳକୁ କିପରି ବଦଳାଇବାକୁ ହେବ ଏବଂ ଦଳର ଆବଶ୍ୟକତା ଅନୁସାରେ କିପରି ରଣନୀତି ପ୍ରସ୍ତୁତ କରିବାକୁ ହେବ, ସେ ତାହା ହିଁ ଚଳିତ ସିଜିନରୁ ସବୁଠୁ ବଡ଼ ଶିକ୍ଷା ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ପାଇଁ ଇଞ୍ଜୁରିସ୍ ଦୂରେଇ ରହିବା ଏବଂ ନିଜର ଫିଟନେସ୍ ଉପରେ ସବୁଠୁ ଅଧିକ ଧ୍ୟାନ ଦେଉଛନ୍ତି। ବୈଭବକୁ ନେଇ ସଚିନ ତେନ୍ଦୁଲକରଙ୍କ ବଡ଼ ବୟାନ। ଆଇପିଏଲ୍ ଫାଇନାଲ ପୂର୍ବରୁ ସନ୍ଧ୍ୟାରେ ଆୟୋଜିତ କ୍ରିକ୍ ଇନଫୋ ଅନର୍ସ ଆୱାର୍ଡସରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବୈଭବକୁ ବାସ୍ତବରେ ଜଣେ ଅସାଧାରଣ ଖେଳାଳି ବୋଲି ବର୍ଣ୍ଣନା କରିଛନ୍ତି। ସଚିନ କହିଛନ୍ତି, ମୁଁ ତାଙ୍କ ବ୍ୟାଟିଂ ଦେଖୁଛି, ତାହା ଅତ୍ୟନ୍ତ ଚମତ୍କାର ଥିଲା। କେବଳ ବଲ୍ ପ୍ରହାର କରିବା ନୁହେଁ, ବରଂ ତାଙ୍କର ରିଷ୍ଟ ୱାର୍କ ମୋତେ ବେଶ ଆକର୍ଷିତ କରିଛି। ପଡ଼ିଆର ସବୁ ଦିଗକୁ ସଟ୍ ଖେଳିବା ପାଇଁ ଏଭଳି ରିଷ୍ଟ ୱାର୍କ ଆବଶ୍ୟକ। ସଚିନ ଆହୁରି ମଧ୍ୟ କହିଛନ୍ତି ଯେ ବୈଭବ କୌଣସି ସ୍ଲଗିଂ ସଟ୍ ଖେଳୁନାହାନ୍ତି, ବରଂ ଅନ୍ୟମାନଙ୍କ ଅପେକ୍ଷା ବଲ୍ ଲାଇନ୍ ଏବଂ ଲେନ୍ଥକୁ ବହୁତ ଆଗୁଆ ପଢ଼ି ସହଜରେ ବାଉଣ୍ଡ୍ରି ପାର କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।